କୁକୁଟା ସମସ୍ତେ ମିଶିକି ଖାଇଦବ, ତା କୁକୁଟା ଖାଇ ସାରିଦବ ହେଲା।
ରାସ୍ତା କେତେ କଦର୍ଯ୍ୟ। ନା, କିଛି ଗଳିବନି। ଧୂଆଁ ବୁଲିକି ଯାଉଛି। ଏଇ ରେ ବଚ୍ଚା ପାଟି, ଆଖିରୁ କେତେ ଲୁହ ବାହାରିଗଲା ମନେ କାଳିକେ। ଏଇଟା ଆମ ଚୁଲି, ଏଇଟା ଆମ ଡେକ୍ଚି, ଆମ ହାଣ୍ଡି, ଏଇଟା କଢ଼େଇ। କିଏ କେତେଟା ଖାଉଛ ଠିକ୍ ସେ ଜାଣିକିନା ଖାଇବ ହେଲା। ଓହୋ, ଆମ ଭୋଜି ଚାଲିଛି। ଦବ ଖୁସି, ପାଣି ଦେଇ ତାକୁ।
ତଳେ ପକେଇ ପକେଇ ଏତିକି କଲା।
ହଁ ବା, ମଳି କରିଦେଲା। ହଁ, ଭାତ ହେଇଗଲା। ଅଳ୍ପ ସମୟ ପରେ ଭାତ ଫାତ ହେଇଯିବ ଆଉ। ନଳକୂଅ ଆସ୍ତେ।
ସେମାନେ କଣ ଭୋଜି କରୁଛନ୍ତି?
ନାଇଁ, ସେ ଆସାମରେ ଅଛି ବା। ରଖିଦେ ସାଇଡକୁ। ହେ ଗେଞ୍ଜି ହେଇଗଲା, ହେ ଗେଞ୍ଜି ହେଇଗଲା। ରେଡି ରେଡି ତ? ଶୋଇକି ଉଠିଲୁ? ଏବେ ଭଲ ଲାଗୁଛି?
ତୋର ହେଇଟା କିଛି ଦରକାର ନାହିଁ, ଥାଉ ଆଡେ ପଳଉ।
ଆମର ରେଡି ହେଇଗଲା ଚିକେନ। ଖୁସି ଝିଅ, ପାଣି ଦେ। ପାଣି ମରିଗଲା ସବୁ, ଦେ।
ତମେ ଜଣ ପଛରେ ରୁହ, ପଛରେ।
ଆ ମୋ ସାଙ୍ଗରେ ହାତ ହାତ, ତୁ ତା ହାତ ଧ, ତୁ ମୋ ହାତ ଧ, ତୁ ତା ହାତ ଧ। ହଁ, ଚାଲ। ଏଇଟା କିରେ ମଲା ଯା, ଏଇଠୁ ଯାଇକି ପଳେଇ ଆସିଲ। ଏଇଟା କେନାଲ ନା? ସେଇଠି ସେଇଠି ଜଙ୍ଗଲକୁ ଆମେ ଆଇଛୁ ଭୋଜି କରି। ଠିଆ। ଆଜି ଆମର ବଣ ଭୋଜି ଅଛି, ବଣରେ ଭୋଜି, ବଣ ଭୋଜି, ପୁରା ଜଙ୍ଗଲ। ରେ ଭଲ ଲାଗୁଛି, ଖାଅ। କାଟିଛି ଆଉ ଜୋକା ଖା ଖା, ସବୁ ଭାତ ଶେଷ।
ଆଗ ଖାଇଥାନ୍ତି ମାଂସ, ସବୁ ମାଂସ ଖା ଶୀଘ୍ର, ସମସ୍ତଙ୍କ ମାଂସ ସରିବ।
ଆମେ ଆସିଥିଲୁ ଦେଖନ୍ତୁ କେଉଁ ଜାଗାକୁ ଭୋଜି କରିବା ପାଇଁ, ପୁରା ଜଙ୍ଗଲ।
ପୁରା ଜଙ୍ଗଲ ଜଙ୍ଗଲ। ଭୋଜି ସଇଲା, ଖାଇଦେଲୁ, ଛୁଆମାନେ ଖାଇଦେଲେ, ଆମ ଭୋଜି ସଇଲା। ଏବେ ଚାଲିଲୁ ଆଉ ଘରକୁ। ଆଉ